ଫଗୁଣ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥି ଅବସରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଚନ୍ଦ୍ରାଦେଇପୁର ଗ୍ରାମର ଆରାଧ୍ୟ ଦେବୀ ମା ସାହେଶ୍ୱରୀଙ୍କ ମନ୍ଦିର ପରିସରରେ ସାହେଶ୍ୱରୀ ମେଲଣ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଭୁ ମଦନ ମୋହନ, ରାଧାକୃଷ୍ଣ, ଲକ୍ଷ୍ମୀନାରାୟଣ, ଆଣ୍ଠୁଆ ଗୋପାଳ ସୁସଜ୍ଜିତ ବିମାନରେ ବସି ଫଗୁର ରଙ୍ଗରେ ଭିଜି ଭିଜି, ଗୋପାଳମାନଙ୍କ କାନ୍ଧରେ ଝୁଲି ଝୁଲି, ଷଣ୍ଢ, ସଖୀ, ଛତା, ଘଣ୍ଟ ଘଣ୍ଟା ବାଜା ଓ ବାଣର ତାଳେ ତାଳେ ହାଟଦୁର୍ଗା ମନ୍ଦିର ପାଖରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସାଲେପୁର ବଜାର ପରିକ୍ରମା କରି ମା ସାହେଶ୍ୱରୀଙ୍କ ମନ୍ଦିର ପରିସରରେ ମେଲଣ କରିଥିଲେ। ଏହି ମେଲଣ ଉତ୍ସବରେ ରାଧାକୃଷ୍ଣ ବେଶଧାରୀ କୁନି କୁନି ପିଲାମାନଙ୍କ ନୃତ୍ୟ ବିମୁଗ୍ଧ କରିଥିଲା ଦର୍ଶକମାନଙ୍କୁ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସ୍ଥାନୀୟ ଅଞ୍ଚଳର ଶତାଧିକ ଜନସାଧାରଣ ଏହି ମେଲଣ ଉତ୍ସବରେ ନିଜକୁ ସାମିଲ କରି ଉତ୍ସାହିତ ହୋଇପଡ଼ିଥିଲେ। ମା ସାହେଶ୍ୱରୀ ମନ୍ଦିର ପରିସରରେ ବିମାନମାନଙ୍କୁ ଭବ୍ୟ ସ୍ୱାଗତ କରାଯିବା ସହ ବିଗ୍ରହମାନଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିଲା। ମା ସାହେଶ୍ୱରୀଙ୍କ ମେଲଣ ସ୍ଥାନୀୟ ଅଞ୍ଚଳର ସଂସ୍କୃତିର ବାର୍ତ୍ତାବହ। ଲିଭି ଲିଭି ଯିବାକୁ ବସିଥିବା ସଂସ୍କୃତି, ହଜି ହଜି ଯାଉଥିବା ପରମ୍ପରାକୁ ସବୁବେଳେ ସବୁ ସମୟରେ ମା ସାହେଶ୍ୱରୀ ମନ୍ଦିର ପରିଚାଳନା କମିଟି ଓ ପୂଜକମାନେ ଉଦ୍ଭାସିତ କରିପାରିଛନ୍ତି। ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।